ହାଡ଼ି ହାଡ଼ିଆଣୀ ଯାଉଛି। ଛାଡ଼ିଲେ ମୁଁ ତ ଫେରି ଯାଉଛି। ପାଟ ଶାଢ଼ୀ ପିନ୍ଧିଛି ମୁଁ,
ଆରେ ନାମ। ହଁ, ଅନାମ, ବାଜିବ ହାଡ଼େ। ଆରେ କଣ ଡେରି ହଉଛି ଅନାମ? ଏଇଆଡ଼େ ପୂର୍ବ କରେ, ପୂର୍ବ କରେ ଆ।
ବାଟଟା କୁଆଡ଼େ?
ଏଇଠି, ଏଇଠି। ଆରେ ଅନାମ।
ବାଟଟା।
ହଁ, ଆରେ ପୁଅ।
ଆଜ୍ଞା।
ଏତେ ନାଁ ଧରିକି ଡାକିଲୁ?
ଏଇଠି ଆଜ୍ଞା, ଡିଆଁଟେ ମାଇଲି।
ହଁ, ବୁଢା କେସା, ବୁଢା କେସା, ବୁଢା କେସା।
ଏ ଆଜ୍ଞା।
ହଁ। ହଉ, ଶୁଣେ ଶୁଣେ, ଏ ଅନାମ, ଏ ପୁଅ, ତୁ ଏତେ ନାଁ ଧରିକି ଡାକିଲୁ।
ଆଜ୍ଞା।
କାଇଁ ଆସି ଆଇଲାନି।
ଆଇଲାନି?
ନାଇଁ।
ଏ ଆଜ୍ଞା।
ହଁ।
ବହୁତ ଦିନ ହେଲା ବିଦେଶ ଆସିଛନ୍ତି।
ହଁ।
ଏ ଆଜ୍ଞା।
ହଁ।
ଆପଣ ଟିକେ ଡାକନ୍ତୁ ମ।
ଆରେ ଆମେ ଡାକିବୁ ଯେ, ତୁ ତ ଏତେ ନାଁ ଧରି ଡାକିବା, ଭଲ ନାଁ କଣ ଅଛି ଟିକେ କହ, ଆମେ ଡାକିବା।
ଆଜ୍ଞା। ତମେ ଆଜ୍ଞା ଲାଜ କରୁଛ।
ହଁ, ନାଇଁ।
ମୋବାଇଲଟା ଦେଲ। ହ୍ୟାଲୋ, ହ୍ୟାଲୋ, ନନା, ଡାକିଲ ଟିକେ, କେମିତି ଆସିବନି ମୁଁ ଦେଖିବି। ଏତେ ବନ୍ଧୁକୁ ଗାଧେଇ ଯାଉଛ ଗୋଟେ ସାଇକେଲରେ, ତମେ ଜାଣିପାରୁନ ନାଁଟା। ଆଜ୍ଞା, ଟିକେ ଧର ଆଜ୍ଞା, ତା ନାଁଟା।
ହଉ, ଡାକେ ଡାକେ ଡାକେ।
ତା ନାଁ ଆଜ୍ଞା ଡାଲେମା।
ହଉ, ଡାକେ, ତୋ କକାକୁ ଡାକେ।
ଡାଲେମା, ଡାଲେମା, ଡାଲେମା। ତା ନାଁଟା ଆଜ୍ଞା ଡାଲେମା।
ହଉ, ଡାକେ ତୋ ସ୍ତ୍ରୀକି।
ମୁଁ ତ ଡାକି ଡାକି ମୋ ପାଉଡର ବାହାରି ପଡୁଛି ଆଉ ତମେ ନୁହଁ, ମିଟିଂ ଫେଲ। ଭାଇନା।
ହଁ।
ଟିକେ ଡାକିଲ।
କଣ?
ଡାଲେମା, ଡାଲେମା, ଡାଲେମା।
ହେଲେ ଯେ ଡାଲେମା ହଉ ରାଇତା। ଆରେ ହାଡି ପିଲେ ବହୁତ ସାହସ ପାଇଗଲଣି।
କଣ?
ହଁ।
ଆମ ଭାଇଟାକୁ ଡାକିବାକୁ ତମେ କିଏ?
ଆରେ ତୁ କହିଲୁ ଡାଲେମା ଏଇ ରାଇତା ଡାକେ, ମୁଁ ଡାକିଲେ ଆଉ କଣ?
ମୁଁ ଡାକିବି ଗାଜରରେ ଗଦ ଗଦ ଡାକ।
ହଁ?
ଡାକ, ଗାଜରରେ ଗଦ ଗଦ।
ନାଇଁ, ହେରା ଡକା ହବନି। ତୋ ସ୍ତ୍ରୀ ତୁ ଡାକେ।
ଘଣ୍ଟିକା ଯିବ ତ। ଡାଲେମା, ଡାଲେମା, ପନିର।
ହୁଁ।
ଅରୁଆ ଶେଷ।
ହଁ।
ମୁଁ ଡାକୁଛି।
ହଁ।
କେମିତି ଆଉଛି ଦେଖ।
ଆଚ୍ଛା।
ଆଜ୍ଞା।
ହଁ।
ହଁ ପରା।
ହଁ ପରା।
ଚଲିବନି।
ହଁ। ନାଇଁ, ମୁଁ କହିଲା ଭଳି ଡାକେ ଡାକେ ଡାକେ।
ଡାକ।
ରୁହ, କିଛି କହନା, କିଛି କହନା।
ଡାକ।
ହଁ।
ଡାକ।
ଡାକେ। ଡାକେ।
କିଏ ଡାକିବ?
ତୁ।
ଗୋଟିଏ ଟୋକା କଲିଜା ଧରିକି ବୁଲୁଛି।
ହଁ।
ଆଉ ଆସଲ ନାରୀର ତେଲ ପିଜା ଚରୁ ଅଛି ଡାକୁଛି ଆଜ୍ଞା।
ହଁ।
ଧନ।
ହଁ।
ବେଗେ ଆସ।
ଆସେ।
କଣ କହିଲା? କହିଲା ମୁଁ ଯାଉଛି, ଲଖ ଲଖ।
ଏତେ ରାତିରେ କିଏ ଡାକୁଛି ରେ, କବାଟ ଖୋଲେ।
ଷ୍ଟାର୍ଟ କରିଛି, ମୁଁ ହାଡ଼ି ଯାଉଛି ଷ୍ଟାର୍ଟ।
ଭାଇଟା ମୁଁ ଡାକୁଅଛି ଲୋ, କବାଟ ଖୋଲ। କିଏ ଡାକ, କାହାକୁ ନିଶା ରାତ୍ରରେ ତୁମ ପାସ, ମୁଁ ତ ପଚାରୁଛି ଆପଣଙ୍କୁ ହେ। ଏ ଆଜ୍ଞା।
ହଁ।
ଆଲୋ ଟମ୍ପେରା ଗୌର ଯାଉଛି କେତେ ଗଛରେ ପାଚିଲେ ବେଲ, ତୋ ଭାଇଟା ମୁଁ ଡାକୁଅଛି ଲୋ, କବାଟ ଖୋଲ। ଏ ଆଜ୍ଞା।
ହଁ।
ପ୍ରକୃତରେ
ନାଁଟା କଣ କହିଲା ଆଉଥରେ ମନେ ପଡ଼ିଲାନି।
ନାଇଁ।
ନାଁକୁ ମାତ୍ର।
ଆଚ୍ଛା।
ଦେଖିଲ?
ହଁ।
ସାଇ ପ୍ରସାଦ ସଂଗ୍ରାମ ସିଂ।
ଶୁଭିଲା ନା ଶୁଭିଲାନି?
ଶୁଭିଲା।
ଆଲୋ ମୁହିଁ ଲୋକ ପ୍ରାଣପତି ତତେ ନ ଦେଖିବି ମୋର ହୃଦୟ। ତୁମେ ଯେବେ ପ୍ରାଣ କର ତୁମେ ଚୋରାଇକି ବୃତ୍ତି କର, ଫେରି କହିବ ମୋ ପ୍ରେମିକର। ଆଲୋ ମୁହିଁ ଲୋକ ପ୍ରାଣପତି ତତେ ନ
କିଛି ଜାଣିପାରୁନୁ। ସେ କହୁଛି କଣ, ତୁ ତାକୁ ଉତ୍ତର ଦଉଛୁ କଣ?
କଣ କହିଲା?
କଣ କହିଲା?
ଆଲୋ ସୁରାଟରେ ରହୁଅଛି ଝାଡୁ ମାରିଲେ।
ହଁ।
ଏ ଆଜ୍ଞା, ଭୂତ ବିଦେଶ ଛିଲୋ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦିଏ ଲଗେଇ ହେଲି, ସାରା ମାତ୍ର ପିଲା ଯେତେ ସବୁ ଟୁଙ୍କି ମାରନ୍ତି ମତେ, ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ କଲ କଲ।
ହଁ।
ଆଲୋ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ସ୍ରୋତ ବାରିକା ନେଇଗଲା ତୋ କଳା ତେଲ। ଏ ଆଜ୍ଞା, ଆଲୋ ବିବାହ ପଞ୍ଚମୀ ଦିବସର 10 ବର୍ଷ ବିଦେଶ କର ହାତ ମୁଦ୍ରିକା ଦେଛନ୍ତି ଉପହାର।
ହଁ।
ଆୟତେ ଯାହା ପିଲା ସୁଖ କାଚେ କିମ୍ବା ଆଗେ ଚାଲିଲା କେଉଁ କେଉଁଠୁ ବାଜା ବାଜିଲା। ଆଲୋ ଶୁଣ କହିବ ବିଧାନ ବ୍ରହ୍ମଙ୍କ ବଳିରୁ ଆଣି ପଦ ଚର୍ମରୁ ଝରି। ଆଲୋ ଅବଶ୍ୟ କହିଲେ ମତ ପକାଛି ବୋଲି ଦେଲେ ତ୍ରାଣ ଏକ ବିଷ୍ଣୁ ପୁରାଣ। ପିତା ତୁମଠାରେ ସବାକୁ ଡାକୁଅଛ ବାରମ୍ବାର। ହେଉଛୁ ତାଣ୍ଡବ ନୃତ୍ୟ ଝାଡୁ ମାରିବାକୁ ଡାକୁଛି ନନା ଫକୀର।
ହଁ। କହିଲୁ। ହଁ।
ଏତେ ରାତିରେ କଣ ପାଇଁ ଡାକିଲେ ସାନ୍ତେ?
ଏତେ ରାତିରେ କଣ ପାଇଁ ଡାକିଲୁ କି?
ସାନ୍ତେ।
ତୋ ସ୍ତ୍ରୀ, ତୋ ସ୍ୱାମୀ ତ କୁଆଡେ ବାହାରେ ଥିଲା।
ସାନ୍ତେ।
ତତେ ସେ ଡାକ ପକଉଛି ରାତିରେ।
ସାନ୍ତେ, ମୋ ସ୍ୱାମୀ ତ 10 ବର୍ଷ ହେଲା ବିଦେଶକୁ ଚାଲି ଯାଇଛନ୍ତି।
ହଁ।
ଆଉ ମତେ କିଏ ସାନ୍ତେ ଡାକିବ?
ଆଉ ସେ ବା ଡାକିଲା ତୋ ନାଁ ଧରିକି।
ସାନ୍ତେ, ସେ ବିଦେଶରୁ ଆସିଛନ୍ତି କି?
ହଁ।
କିଏ ଦେଖେଇଦେବେ ସାନ୍ତେ?
ହେଇଠି ଆଗରେ ଦେଖେ।
ସାନ୍ତେ, ଏଇଟା ମୋ ସ୍ୱାମୀ ଭଳିଆ ଦେଖାଯାଉନି।
ଆଉ କଣ?
ନାଇଁ ସାନ୍ତେ।
ଆଉ ପଚାରେ ଦେଖାଯିବ, ତାକୁ ପଚାରେ।
ଓ ସାନ୍ତେ।
ହଁ।
ଏଇ ବାରିପଦାରେ ଜଗା।
ଆରେ।
ହଁ ସାନ୍ତେ।
ହଁ।
10 ବର୍ଷ ହେଲା ବିଦେଶରେ ରହିଲା ସାନ୍ତେ।
ହଁ।
ମୋ କଥା ଦିନେ ପଚାରିଲାନି।
ହଁ।
ସାନ୍ତେ, ଆଜି ଆସିକି ମତେ ପଚାରୁଛି।
ହଁ, ତାକୁ ଟିକେ ପଚାରେ, ଭଲରେ ପଚାରେ।
ହଁ ସାନ୍ତେ।
ହଁ।
ଆରେ ଏ ଲଗାତାର କୋନ ହରବର ବିଦେଶରେ ରହିଲା। ଆଉ ଘର କଥା ଦିନେ କଥା ବି ନବ। ଓ ସାନ୍ତେ, ଆଉ ଘର କଥା ଦିନେ କଥା ବି ନବ ସାନ୍ତେ।
ହଁ। ହଁ।
ମୁଁ କହିଲି, ମନେ ମନେ ଗୋଟେ ଭାବୁଥାଏ, ଏତେ ବର୍ଷ ପରେ ଗୋଟେ ମିଳନ।
ହଁ। ହଁ। ହଁ।
ମୁଁ ଭାବିଲି କୁଣ୍ଢେଇ କାନ୍ଧେଇକି କଣ ଗୋଟେ କହିବ।
କିଛି କରିବନି।
ଏ ଆଜ୍ଞା, ସେ ତ ଆସୁ ଆସୁ ହାତ ଚଳେଇଲାଣି ଆଉ କହିଲା ମୁଁ କୁଆଡେ ଯାଉଥିଲି କଣ
ହଁ। ହଁ। ହଁ।
ଏଇଆ ନା ହଁ ପରା।
କଣ ପାଇଁ ଯାଇଥିଲୁ ଟିକେ କହୁନୁ। ହଁ ପରା।
ଏ ଆଜ୍ଞା, ଆଗ କଟକ ପଟଣାରେ ଗଲି ବସନ୍ତର ସେ ଆଉ ଭାଗ୍ୟ ଥିଲା ଯାହା ଭୋଗ
ହଁ।
ଗୁଲୁ କହିକି କହିବ ମାନେ ତୁ
କଲିତା। ଏ ଆଜ୍ଞା,
ହଁ।
କରିବ ସେମିତି ଆଉ।
ପରା।
ପରା।
ଆଉ ଭାଗ୍ୟ ଥିଲା ଯାହା ଭୋଗ କଲିତା। ନାଗରିଲ।
ବାରିପଡା ମତେ ଚାଟୁ କଥା କହି ବୁଲେଇବାକୁ ବସେଇ।
ହଁ।
ଆରେ ଚାଟୁ କଥା ତୋର ଥାଉରେ କମଳ ମୋର ଅଛି, ଆଉ ମଲା ଗଲା କରି ରହିଲୁ ପାଖରେ ବୁଝାନ୍ତେ, ଆଉ ମଲା ଗଲା କରି ରହିଲୁ ପାଖରେ ସାତେ ସାତେ। ଓ ସାନ୍ତେ, ବାରିପଡା ନିଶାରେ କିଛି ଜାଣିପାରୁନି ସାନ୍ତେ। ଏ ସଭାରେ ସାନ୍ତା ନିଶା ଉଚ୍ଚାର ଦଉଛି ସାନ୍ତେ।
ହଁ, ନିଶା ଉତାରିଲେ।
ହଁ ସାନ୍ତେ।
ନିଶା ଉତାରିଲେ।
ଚଳିଆଣି କରୁଛି।
ଚଳିଆଣି ଏଠି ଚଳେଇ ଶିଖେଇ ଦେବି।
ନାଇଁ।
ମଝିରେ ତମେ ଭଦ୍ରଲୋକ କହିଛ, ପାଟି ଫିଟେଇବନି।
ହଁ ପରା।
ଆମେ ଭଜା ମାଜି କଥାବାର୍ତ୍ତା ହଉଛୁ। ଏଇଠି ଆଜ୍ଞା
ହଁ ପରା।
ପାଟି ଖୋଲିବନି। ଆମେ ଭଜା ମାଜି ମୁଣ୍ଡ ଫୁଟ। ତମେ
ଚାଲୁ।
ପ୍ରକୃତରେ ଭଦ୍ର ଲୋକରେ ପାଟି ଫିଟେଇ। ଏ ଆଜ୍ଞା, ଆଉ ଆଗ ପାଣି ଉଡ଼ି କହୁଅଛି ଓଳି କଳେଇ କାଟାଇ ଆଉ ତିନି ଖୋଲି ଫସଲ।
ସାନ୍ତେ, ସେ ନିଶାରେ କିଛି ଜାଣିପାରୁନି। ସାନ୍ତେ, ସେ ବୋକ ବି ମୋ ଲାଗିବ ସାନ୍ତେ ନିଶାରେ।
କରୁଛି ଆଉ।
କଣ?
ଆରେ ଅନାମ, ଆରେ ତିନି ଥୋଇଲିଆ କଣ, ଆଉ ତାକୁ କଣ ଗୋଟେ ଶଳା ବୋଲି କହିଲୁ? ତା ବୋପା ଶଳା କଣ କହିଲୁ?
ଅଭଦ୍ର ଲୋକ, ଅଭଦ୍ର ଲୋକ ତମେ। ଅଭଦ୍ର ଲୋକ ନୁହଁ।
ଆଉ ତିନି ଥୋଇଲି କି ଆଉ ପାସ।
ମୁଁ କଣ ବାହା ହେଲି? ରାମ ଗୁରୁ ମତେ ବାହା କଲା।
ଆଚ୍ଛା।
ଶାନ୍ତେ।
ରାଜାରାମ ନାଚ ହଉଛି।
ଓ ସାନ୍ତେ, ଇଏ ମୋ ବୋପା କଥା କହିଲା।
ଝିଅ।
ୟା ବାପା କଥା ଜାଣିଥିଲି?
କଣ?
ୟା ବାପା ଆଣି ତ ଚୂନ ବଳି ଦେଇ କରିଥିଲା, ଶୋଇକି ଲାଗିଛି।
ଚାରଣି ଚାରଣି।
ହଁ ସାନ୍ତେ, ଆରେ ଅତି ଉପରେ ଚୋର ବାପା କରିଛି ଆଉ ଚୋପରା ଗାଲରେ ଚଟି ମାର। ଓ ସାନ୍ତେ, ଆଉ ଚୋପରା ଗାଲରେ ଚଟି ମାର ସାନ୍ତେ। ଓ ସାନ୍ତେ, ଏ ବାଡ଼ିଟା ନିଶାରେ କେମିତି ବାହୁଡ଼ି ଅଛି ସାନ୍ତେ, କିଛି ଜାଣିପାରୁନି ସାନ୍ତେ।
ଏ।
ହଁ ସାନ୍ତେ।
ହଁ।
ନାଲି ଦେଖ।
ଆରେ ହାଇ ପିଲା, ଏ ଅନାମ।
ଏଇଠି ମାମା ଡାକୁଛି, ମାମା ଡାକୁଛି, ମାମା କାଇଁ? ଏଇଠି।
ସେ କଣ ଏବେ କହୁଛି, ମାଡ଼ ଖାଉଛୁ ତୁ ଛୋକରା ଭଳିଆ ଏଠି।
ଏଇଠି ପଛକୁ ନା, ଏଇଠି ଏଇଠି ମାମା ଏଇଠି।
ଆଜ୍ଞା, ମୁଁ ଯେତିକି ସହିନି କେବଳ ତମ ଗାଁ ଲୋକ ସକାଶେ। ଆଉ ସହିନି। ଆଜ୍ଞା, ଏଇଠି ଛାଡ଼ି। ସିଏ ମୋ ମା କଥା କହିଲା, ମୋ ବାପା କଥା କହିଲା।
ତୁ ବି କହିବୁ।
ଆମେ ସିଏ କଣ ମତେ ଛାଡ଼ି ଦେଇଛି କି?
ଆମେ ହାରିଥିଲା ଗୋରୁ ମାଂସ ଆମେ ଖାଉଛେ କି ନାହିଁ? ଆମେ ହାରିଥିଲା ଗୋରୁ ମାଂସ ଖାଇବା। ସେ ମାଇକିନା ଗୋରୁ ମାଂସ ଖାଇକି ଫୁଲିକି ପୁରା ଟେମ୍ପର ଦେଇକି।
ଆମେ ଏ ଗୋରୁ ମାଂସ ଖିଆ ଚେର ନୁହଁ, ଦେଶୀ ଖାସି ଚେର ସାନ୍ତେ।
ଖାଲି ସାଇଡରେ ଠିଆ ହବୁ, ତା ଝୋଳ ବାହାର କରିଦିଏ। ଏ ଆଜ୍ଞା, ସେ ମୋ ତା ମା କଥା ଜାଣିଛ?
ତା ନିଶା ଛାଡ଼ି ଯାଉ।
କଣ କହିଲୁ?
ତୁ ଏଇଠି ଠିଆ ହେଲେଣି, ପୂଜା କରିକି ତୁ ଚର୍ଚ୍ଚ କର। ହେଇଦେବୁ। ଏ ଆଜ୍ଞା, ମୋ ବାପା ମା କଥା କହିଛି, ୟା ମା କଥା ଜାଣିଛ?
କଣ?
ଆଉ ୟାର ମା କଥା।
ଆଚ୍ଛା, କେମିତି?
ଆଉ ସତ କଥାଟାକୁ କହିଦେଲେ ଏ ଆଜ୍ଞା, ଆଉ ସତ କଥାଟାକୁ କହିଦେଲେ ଶାନ୍ତେ
ହଁ।
ଏଇଟା ମୋ ବାଜା।
ଆଉ କେମିତି?
ଦେଖିବ। ପୁଅ ବିପିନ, ଏଇ ବିପିନ, ଏଇଟା। ତମ ମନକୁ ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ।
ଏ ଦୁର୍ବଳ ହାଡ଼ି, ଏ କାମ ନୁହଁ।
କୋଉଠୁ ମ୍ୟୁଜିକ ଜାଣିଛ? ଖାଲି ଟେ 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 ଟେ।
ଏ ଝିଅ।
ଆଜ୍ଞା ସାନ୍ତେ।
ତୋର ବହୁତ କଥା କହିଲା।
ହଁ ସାନ୍ତେ, ଏ ବାରିପଟ ପାଖରେ ମୁଁ ସାନ୍ତେ ରହିବିନି ଆଉ।
ହଁ, ପଳା ପଳା।
ମୁଁ ମୋ ବାପ ଘରକୁ ସାନ୍ତେ ଚାଲିଯିବି। ଆଉ ଏଇଟା ରହିବି ଆଉ ବାପ ଘର ଯିବି, ସୁଖରେ ରହିବି। ଓ ସାନ୍ତେ, ଆଉ ବାପ ଘର ଯିବି, ସୁଖରେ ରହିବି। ସାନ୍ତେ ସାନ୍ତେ ସୁଖେ ଯିବି ନାହିଁ।
ଆରେ ରାମ, ସେ ତା ବାପ ଘରକୁ ଚାଲିଗଲା। ତୋ ସ୍ତ୍ରୀ ହଁ ଏଇ ପଳେଇଲା ପରା, କହିକି ଗଲା, ସଭାକୁ କହିକି ଗଲା ପରା। ହଁ ପରା, ହଁ।
ତମ ଗୋଡ଼ ଧରୁଛି।
ଆଉ ହବନି ରେ ପୁଅ, ଆଉ ହବନି ଭୁଲ, ଆଉ ଭୁଲ ହବନି।
ପୁଅ।
ହଁ।
କଥାଟା କହିଛି, ଦକ୍ଷିଣ ଦିଗରେ ଘର କରିଥିବୁ, ରଖିଥିବୁ କାଳି ଗାଈ, ଆରେ ଅସୁବିଧା ସୁବିଧାକୁ ଏଇଠିଆ ଭାଇ ହାତେ ଭାଇ ମୋର ପ୍ରତାପ ଭାଇ। ସିଏ ସିନା ନାହିଁ, କିନ୍ତୁ ମୋ ଭାଇ।
ହଁ ହଁ
ଏ ଆଜ୍ଞା, ତୁମେ ଡାକିବନି?
ନାଇଁ।
ତମ ଗୋଡ଼ ଧରୁଛି।
କିଛି କିଛି ମୁଁ ଶୁଣିବାର ନାହିଁ।
ତମକୁ ନେହୁରା। ଆଜ୍ଞା।
ତୋ ସ୍ତ୍ରୀ ରୁଷିକି ତା ବାପ ଘରକୁ ଗଲା।
ଭାଇ।
ତୁ ଡାକେ।
ତମ ମଝି ଗୋଡ଼ ଧରୁଛି।
କେହି ଶୁଣିବେନି।
ଛକକୁ ପଡ଼ିଲାଣି।
କୋଉ ଛକକୁ?
ତମ୍ବୁର ଛକକୁ।
ଏ ବାଟ ଜଗିକି ବଇଥା, ମୁଁ ଆଉଛି। ଏ ଆଜ୍ଞା, ସତରେ ଚମ୍ପା ପଳେଇଲା।
ହଁ, ପଳେଇଲା।
ଆଲେ ଡାଲମା, ଆଲେ ଚମ୍ପା କିଲୋ।
ହେଲା କାଇଁ କହିଲୁ?
ସାର୍, ମୁଁ ଛକଟି ପଳେଇଥିଲି ସାନ୍ତେ। ଏ ଲାଗିବ ଗୋଡ଼ ହାତ ଧରିକି ସାନ୍ତେ ପିଟୁଛି। ମୋର ସାନ୍ତେ କିଛିଟା କଥା ଅଛି।
ତାକୁ ଡାକିକି ଟିକେ ଗୋଟେ କଥାଟା କରେ, ତାକୁ ଡାକିକି ଟିକେ କଥାଟା କରେ।
ସାନ୍ତେ, ବାଡ଼ିଆ ନିଶାରେ କିଛି ଜାଣିପାରୁନି, ଦୌଡୁଥିଲା ଏଠି ବସି ପଡୁଛି ସାନ୍ତେ। ଓ ସାନ୍ତେ, ଇଏ ମୋ ପାଖରେ ରହିବାକୁ ହେଲେ ମୋର କିଛିଟା କଥା ଅଛି।
କୋଉ କଥା?
ସେ ଯଦି ମୋ କଥା ମାନିବ, ତାହେଲେ ସେ ମୋ ପାଖରେ ରହିବ ସାନ୍ତେ।
ହଁ, କଣ କଥା ତୋର ଟିକେ କହିଲୁ?
ଆରେ ଅଇକା ଶୁଣୁନ ମୋବାଇଲ ନା। ଆରେ ଅଇକା ଶୁଭୁନି।
ହଁ, ବାଡଉଛି କହୁଛି।
ସାନ୍ତେ, ଜାଣିପାରୁନି ସାନ୍ତେ। ଏ ସଭା ମଧ୍ୟରେ ଗଣି ଗଣି 10 ଥର କାନ ଧରିକି ବସୁ କର। କାନ ଧରିକି 10 ଥର ଗଣି ଗଣି ବସୁ କର।
ହଁ ପରା।
3 3 9।
ହଁ।
1 2 3।
ହଁ, ଶୁଣା ବାବୁ।
ତାକେ ତିନା ତିନି ତିନି।
ହଁ, ବସ। ହଁ।
2ଟା ପରେ ହେଲାଣି।
ହଁ।
2ଟା ବାଜିଲାଣି ବା।
ହ୍ୟାଲୋ ଝିଅ।
ଆଜ୍ଞା ସାନ୍ତେ।
ସେ ମେନ୍ ଲୋକଟା ନ ବସୁ, ଚାଲା ସେ 10 ଥର ବସି ସାରିଲେଣି।
ହଉ ସାନ୍ତେ।
ଏ ସଭାସଦ ମାନଙ୍କୁ କଣ କିଛି କହିବାର ଅଛି ଯେ କହିକି ରେଗି ରେଗି ଯା, ରାସ୍ତା ସଫା କରିକି।
ଏ ଆଜ୍ଞା।
ହଁ।
ସରିଲାଣି।
ହଁ ହ୍ୟାଲୋ।
ଆଜ୍ଞା।
ହଁ ହଁ, ଯା। ହଁ ପରା।
ମାନକ ମୁଖରେ ଦେଖ ତିନି ବାର କଲି। ଏ ଆଜ୍ଞା।
ହଁ, ନାଇଁ ନାଇଁ, କହ।
ଏ ଆଜ୍ଞା।
ହଁ।
ଚାନ୍ଦ ମାନକ ମୁଖରେ ଦେଖ ତିନି ବାର କଲି। କାନ ମଳି ହୋଇ କହୁଅଛି ମୁଁ। ଏ ଆଜ୍ଞା, ଆଉ କାନ ମଳି ହଉ କହିଅଛି ମୁଁ। ନାଗରିଲ ନାଗରି।
ହଁ ହଁ
ସବୁ
ହଁ।
ଗୋଟିଏ କଥା କହିବି।
ହଁ ହଁ, ନାଇଁ।
ଆଜ୍ଞା, ସବୁ କର, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅଛି। ଆଜ୍ଞା, ମଦ ପିଇକି ସଂସାରକୁ ବିରକ୍ତ କର।
ହଁ ହଁ।
ଆଜ୍ଞା, ମଦ ସବୁ ବଳିଆ।
ଆଚ୍ଛା।
ମୁଁ ଏତିକି ମୋ ଦେଶ ଭାଇମାନଙ୍କୁ ଅନୁରୋଧ କରୁଛି, ମଦକୁ ଦୂରା। ଆଜ୍ଞା, ଘର ସ୍ୱର୍ଗ।
ଆଚ୍ଛା।
ଏ ଘର ଛାଡ଼ିଲେ ମୁଁ କରିଦେଲି ପୁଅ ନା। ତୁମେ ଆଜ୍ଞା ଶିକ୍ଷିତ ଗ୍ରହଣ କରିବ।
ହଁ, ନାଇଁ ନାଇଁ।
ଏଇ ନେଉରା କହୁଛି ଆଜ୍ଞା, ନିଶାକୁ ଛାଡ଼।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଏ ଆଜ୍ଞା, ନିଶା ପାଇଦେବେ କରିବ ତବେ ଶୁଣ ମୋର ଦୋଷ। ଆଉ ଆଜିଠାରୁ କେହି ମଦ ଖାଅ। ଏ ଆଜ୍ଞା, ଆଉ ଆଜିଠାରୁ କେହି ମଦ ଖାଅ। ଭାଇ ମାନେ ଭାଇ ମାନେ।
ଏକ ବିଶେଷ ଘୋଷଣା।
ଆଜ୍ଞା, ଆପଣଙ୍କର ଯାହା ଯାହା ସେମିତି ଭଦ୍ର ଲୋକ ଆମେ କରିବା ଆମେ ଜାଣିଛୁ।
ହଁ। ହଁ।
ଛୋଟ ଲୋକର ମାଇକିନା ଦେଖିବାକୁ ଗାଁ ଲୋକ କେତେ ପଇସା।
ରତନ।
ଏଇଠି ହାଡ଼ି ମାଇପ ହାଡ଼ିଆଣୀ କେତେ ସୁନ୍ଦର ଦେଖ।
ହଁ।
ତମ ଗାଁ ଯାକ ବଇଛ, ରାତି ଅଧାରେ ବସିଏ ମାଇକିନାକୁ ଦେଖିବାକୁ।
ଆରେ ରତନ, ଆର ବର୍ଷକୁ ଦେଖିବା ତୋର ସଇଲା ଆଜି ପାଇଁ ଆଉ।
ଏଇଠି ଗୋଟେ ମାଇକିନାକୁ କେତେ ଟଙ୍କା ଦେଖୁଛ?
ହଁ।
ଏଇଠି ବେଶୀ ନାହିଁ, ଟିକେ ତ ରହୁଛି ସମସ୍ତଙ୍କର। ଆଜ୍ଞା, ଜୟ ଜଗନ୍ନାଥ।
ନମସ୍ତେ ନମସ୍ତେ ନମସ୍ତେ। ଏକ ବିଶେଷ ଘୋଷଣା।